ଚନ୍ଦ୍ରକୁ ନେଇ ଦିନକୁ ଦିନ ବଢ଼ୁଛି ରହସ୍ୟ। ଭାରତ ପଠାଇଥିବା ଚନ୍ଦ୍ରଯାନ 3ରୁ ମିଳୁଛି ଭିନ୍ନ ଭିନ୍ନ ତଥ୍ୟ। ବିକ୍ରମରୁ ଅଲଗା ହୋଇ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ପାଦ ରଖିଛି, ମାପିଛି ଜହ୍ନର ତାପମାତ୍ରା। ପୃଥିବୀ ଭଳି ଚନ୍ଦ୍ରରେ ରହିଛି ମାଟି। ହେଲେ ଏଠି ଏକ ପ୍ରଶ୍ନ ଉଠୁଛି, ପୃଥିବୀରେ ଯେଉଁଭଳି ଭୂକମ୍ପ ଆସେ ସେଭଳି କ'ଣ ଚନ୍ଦ୍ରରେ ଆସେ ଭୂକମ୍ପ? କାହିଁକି ଓ କେତେ ତୀବ୍ରତାରେ ଚନ୍ଦ୍ରରେ ହୁଏ କମ୍ପନ? ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ତଥ୍ୟ ଅନୁଯାୟୀ ପୃଥିବୀ ଭଳି ଚନ୍ଦ୍ରରେ ମଧ୍ୟ ଆସିଥାଏ ଭୂକମ୍ପ, ଯାହାକୁ ମୁନ୍ କ୍ୱେକ୍ ବା ଚନ୍ଦ୍ର କମ୍ପନ କୁହାଯାଏ। ତେବେ ପୃଥିବୀଠାରୁ ଚନ୍ଦ୍ର ଭୂକମ୍ପର କାରଣ ଭିନ୍ନ। ପୃଥିବୀରେ ଟେକ୍ଟୋନିକ୍ ପ୍ଲେଟ୍ର ଚଳନ ଯୋଗୁଁ ଆସିଥାଏ ଭୂକମ୍ପ। ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ। ଯଦିଓ ଏଠାରେ ଜଳର ସନ୍ଧାନ ମିଳିଛି, କିନ୍ତୁ ଏଠାରେ ଜଳବାୟୁ ପରିବର୍ତ୍ତନ ହୁଏ ନାହିଁ। ଏହାକୁ ମୃତ ଉପଗ୍ରହ ବୋଲି କୁହାଯାଏ। ଏଠାରେ ପ୍ରଶ୍ନ ଉଠେ, ଚନ୍ଦ୍ରପୃଷ୍ଠରେ କିଭଳି ଆସେ ଭୂକମ୍ପ? ଚନ୍ଦ୍ରକମ୍ପ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆମେରିକାର ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ କେତେକ ସେସ୍ମୋମିଟର ଲଗାଇଥିଲେ। 1969 1972 ମଧ୍ୟରେ ହୋଇଥିବା ଆପୋଲୋ ମିଶନରେ ଏହି ସେସ୍ମୋମିଟର ଲଗାଯାଇଥିଲା। 1977 ମସିହା ଯାଏଁ ଏହା କାର୍ଯ୍ୟକ୍ଷମ ଥିଲା। ଏହାର ତଥ୍ୟ ଅନୁଶୀଳନ କରିବା ପରେ ଜଣାପଡ଼ିଥିଲା ଯେ ଚନ୍ଦ୍ରରେ ମଧ୍ୟ ଭୂକମ୍ପ ଆସିଥାଏ। ତେବେ କେଉଁ କାରଣରୁ ଚନ୍ଦ୍ରରେ ହୁଏ ଭୂକମ୍ପ? ଚନ୍ଦ୍ରପୃଷ୍ଠରେ ଚାରୋଟି ଭିନ୍ନ ଭିନ୍ନ କାରଣରୁ ଆସିଥାଏ ଭୂକମ୍ପ। ପ୍ରଥମଟିକୁ ଗଭୀର ଚନ୍ଦ୍ରକମ୍ପନ କୁହାଯାଏ, ଯାହାକି ଚନ୍ଦ୍ରପୃଷ୍ଠର ପ୍ରାୟ 700 କିଲୋମିଟର ତଳେ ସଂଘଟିତ ହୋଇଥାଏ। ଚନ୍ଦ୍ରର ଆକର୍ଷଣ ଶକ୍ତି ଯୋଗୁଁ ପୃଥିବୀର ଜଳଭାଗରେ ଯେପରି ଜୁଆର ଆସେ, ସେହିପରି ପୃଥିବୀର ଯଥେଷ୍ଟ ଅଧିକ ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ରର ପଥୁରିଆ କେନ୍ଦ୍ରସ୍ଥଳରେ ଅସ୍ଥିରତା ଏବଂ ଫାଟ ସୃଷ୍ଟି କରିଥାଏ। ଦ୍ୱିତୀୟ ପ୍ରକାର ଭୂକମ୍ପ ଉଲ୍କାପିଣ୍ଡ ଓ ଗ୍ରହାଣୁପୁଞ୍ଜ ମାଡ଼ ହେବା ଦ୍ୱାରା ଉତ୍ପନ୍ନ ହୋଇଥାଏ, ଯେଉଁଥିପାଇଁ ଚନ୍ଦ୍ରପୃଷ୍ଠରେ କ୍ରେଟର ବା ଗହ୍ୱର ଦେଖିବାକୁ ମିଳେ। ତୃତୀୟ ପ୍ରକାର କମ୍ପନ ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ହୋଇଥାଏ। 2 ସପ୍ତାହ ଯାଏଁ ଚନ୍ଦ୍ରରେ ଘନ ଅନ୍ଧକାର ଛାଇ ରହେ। ଏହି ସମୟରେ ଚନ୍ଦ୍ର ତାପମାତ୍ରା 0ଠାରୁ 200 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯାଏ। ପ୍ରବଳ ଥଣ୍ଡା ଯୋଗୁଁ ଚନ୍ଦ୍ରପୃଷ୍ଠ ସଂକୁଚିତ ହୋଇଯାଏ। ଆଉ ଯେତେବେଳେ 2 ସପ୍ତାହ ପରେ ପୁଣି ସେଠାରେ ସୂର୍ଯ୍ୟୋଦୟ ହୁଏ, ସେତେବେଳେ ସମ୍ପ୍ରସାରିତ ହୋଇଥାଏ, ଯେଉଁଥିପାଇଁ କମ୍ପନ ସୃଷ୍ଟି ହୁଏ। ଆଉ ଚତୁର୍ଥ କମ୍ପନଟି ହେଉଛି ସାଲୋ ମୁନକ୍ୱେକ୍ ବା କ୍ଷଣସ୍ଥାୟୀ। ଏହା ଚନ୍ଦ୍ରପୃଷ୍ଠର 20ରୁ 30 କିଲୋମିଟର ତଳେ ସଂଘଟିତ ହୋଇଥାଏ। ଚାରି ପ୍ରକାର ମୁନକ୍ୱେକ୍ ବା ଚନ୍ଦ୍ର କମ୍ପନ ମଧ୍ୟରୁ ପ୍ରଥମ ତିନୋଟି ମୃଦୁ କମ୍ପନ ଶ୍ରେଣୀରେ ଆସୁଛି। ଭୂକମ୍ପ ଉପରେ ଅଧ୍ୟୟନ କରୁଥିବା ନାସା ବିଜ୍ଞାନୀ କ୍ଲାଇଭ୍ ଆର୍ ନିଲ୍ଙ୍କ ସୂଚନା ଅନୁଯାୟୀ ଚତୁର୍ଥ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ପର୍ଯ୍ୟନ୍ତ ହୋଇଥାଏ। ପୃଥିବୀ ପୃଷ୍ଠରେ ଏହି ତୀବ୍ରତାର ଭୂକମ୍ପ ବହୁତ ଶକ୍ତିଶାଳୀ। 5.5 ତୀବ୍ରତାର ଭୂକମ୍ପ ପକ୍କା ଘରଗୁଡ଼ିକରେ ଫାଟ ସୃଷ୍ଟି କରିଥାଏ। ସାଲୋ ମୁନକ୍ୱେକ୍ ଦୀର୍ଘ ସମୟ ଧରି ଅନୁଭୂତ ହୋଇଥାଏ। ପ୍ରାୟ 10 ମିନିଟରୁ ଅଧିକ ସମୟ ଧରି ଏହାର କମ୍ପନ ଅନୁଭୂତ ହୁଏ। ଏହି ସମୟରେ ଚନ୍ଦ୍ର ଏକ ଘଣ୍ଟି ଭଳି ବାଜିଥାଏ। ପୃଥିବୀରେ ଭୂକମ୍ପର କମ୍ପନ ମାତ୍ର ଅଧ ମିନିଟ୍ ଯାଏଁ ଅନୁଭୂତ ହୋଇଥାଏ। ଏହାର କାରଣ ପାଣିପାଗ ସହିତ ଜଡ଼ିତ। ବୈଜ୍ଞାନିକ ନୀଲଙ୍କ କହିବା ଅନୁଯାୟୀ ଜଳ ପଥରକୁ ଏହା ଦୁର୍ବଳ କରିଦିଏ ଏବଂ ଏହା ବିଭିନ୍ନ ଖଣିଜ ପଦାର୍ଥର ସଂରଚନାକୁ ବିସ୍ତାର କରିଥାଏ। ଯେତେବେଳେ ଶକ୍ତି ଏପରି ସଂକୋଚନକାରୀ ସଂରଚନାରେ ବିସ୍ତାର ହୁଏ, ସେତେବେଳେ ଏହା ଏକ ଫୋମ୍ କିମ୍ବା ସ୍ପଞ୍ଜ ପରି କାମ କରେ, ଯେଉଁଥିପାଇଁ ପୃଥିବୀରେ ଶୀଘ୍ର କମ୍ପନ ବନ୍ଦ ହୋଇଯାଏ। ଏପରିକି ସବୁଠାରୁ ବଡ଼ ଭୂକମ୍ପ ମଧ୍ୟ 2 ମିନିଟରୁ କମ୍ ସମୟ ମଧ୍ୟରେ ବନ୍ଦ ହୋଇଯାଏ। କିନ୍ତୁ ଚନ୍ଦ୍ରରେ ଏହାର ବିପରୀତ ହୋଇଥାଏ। ଚନ୍ଦ୍ରର ପୃଷ୍ଠଭୂମି ଶୁଖିଲା, ଥଣ୍ଡା ଏବଂ ପ୍ରାୟତଃ କଠିନ। ତେଣୁ ଚନ୍ଦ୍ରକମ୍ପ ବା ମୁନ୍ କ୍ୱେକ୍ ଏକ ଟ୍ୟୁନିଂ ଫର୍କ ପରି କମ୍ପନ କରେ। ତେବେ ଚନ୍ଦ୍ରକମ୍ପ ପୃଥିବୀରେ ହେଉଥିବା ଭୂକମ୍ପ ଭଳି ଏତେ ତୀବ୍ର ନୁହେଁ। ତେଣୁ ଚନ୍ଦ୍ରପୃଷ୍ଠରେ ବାସସ୍ଥାନ ନିର୍ମାଣ କରିବାକୁ ହେଲେ ଏସବୁ ଦିଗକୁ ଦୃଷ୍ଟି ଦେବାକୁ ହେବ। ନମନୀୟ ଉପାଦାନରେ ବାସସ୍ଥାନ ନିର୍ମାଣ କରିବା ଉଚିତ ବୋଲି ଭୂବିଜ୍ଞାନୀମାନେ କହିଛନ୍ତି, ଯାହାଦ୍ୱାରା ସେଥିରେ ବାୟୁ ଲିକ୍ ଜନିତ ଫାଟ ସୃଷ୍ଟି ହେବ ନାହିଁ। ଅର୍ଥାତ୍ ଏମିତି ବସ୍ତୁରେ ଘର ନିର୍ମାଣ କରିବା ଯାହା ବାରମ୍ବାର ବଙ୍କା ଓ ସିଧା ହୋଇପାରୁଥିବ, ତା ସହ କମ୍ପନକୁ ସହ୍ୟ କରିପାରୁଥିବ। ତେବେ ଭାରତ ପଠାଇଥିବା ଚନ୍ଦ୍ରଯାନ 3 ଭୂକମ୍ପ ମାପିବାକୁ ସକ୍ଷମ କି? ଏହାର ଉତ୍ତର ହଁ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ହେଉଥିବା ଭୂକମ୍ପ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଏଥିପାଇଁ ଲ୍ୟାଣ୍ଡର ବିକ୍ରମରେ Instrument for Lunar Seismic Activity ILSA ନାମକ ଉପକରଣ ଖଞ୍ଜାଯାଇଛି, ଯାହାକି ଚନ୍ଦ୍ରରେ ହେଉଥିବା ଭୂକମ୍ପ ସମ୍ପର୍କରେ ତଥ୍ୟ ଦେବ।